ଆସନ୍ତା 23 ଓ 29 ତାରିଖରେ ହେବାକୁ ଥିବା ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଅସହଯୋଗ କରିବ ଓଡ଼ିଶା ନବନିର୍ମାଣ କୃଷକ ସଂଗଠନ। ଏନେଇ ଆଜି ସଂଗଠନର ଆବାହକ ଅକ୍ଷୟ କୁମାର ଚେତାବନୀ ଦେଇଛନ୍ତି। ଏଥିପାଇଁ କଟକ ହାଡ଼ିଆପଠାରେ ଆୟୋଜିତ ଏକ ସଭାରେ ବିଭିନ୍ନ ଜିଲ୍ଲାରୁ ଚାଷୀମାନେ ଯୋଗ ଦେଇଥିଲେ। ବହୁବାର ଆନ୍ଦୋଳନ ପରେ ବି ନିଜର ଦାବି ପ୍ରତି ସରକାର ଶୁଣିବା ପରିବର୍ତ୍ତେ ଭୁବନେଶ୍ୱରରେ 144 ଧାରା ଲଗାଇ ଚାଷୀମାନଙ୍କୁ ଗିରଫ କରାଯାଉଛି। ଚାଷୀମାନଙ୍କର ବିଭିନ୍ନ ଦାବି ସରକାର ଅବଗତ ଥିବାବେଳେ କ'ଣ ପାଇଁ ସରକାର ଦାବିଗୁଡ଼ିକୁ ସମାଧାନ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅକ୍ଷୟ କୁମାର। ତେଣୁ 22 ଏବଂ 28 ତାରିଖରେ ସବୁ ଜିଲ୍ଲାର ଚାଷୀମାନେ ଭୋଟରେ ଅସହଯୋଗ କରିବେ ବୋଲି ଦୃଢ଼ ଭାବେ କହିଛନ୍ତି ନବନିର୍ମାଣ କୃଷକ ସଂଗଠନର ଆବାହକ।
ବର୍ଷରେ 365 ଦିନ, 5 ବର୍ଷରେ ଥରେ ଇଲେକ୍ସନ୍ ଆସୁଛି ଗୋଟିଏ ଦିନ ପାଇଁ। 1825 ଦିନରେ ଗୋଟିଏ ଦିନ ପାଇଁ ଚାଷୀ ତାର ଭୋଟ ଦାନ ସାବ୍ୟସ୍ତ କରିବ, କିନ୍ତୁ 1824 ଦିନ ତା ମତ ଅଧିକାରକୁ ଛଡ଼େଇ ନିଆଯିବ। ଯଦି 1824 ଦିନ ତାକୁ ଗୋରୁଗାଈ ଭଳିଆ, ପୋକମାଛି ଭଳିଆ ବ୍ୟବହାର କରାଯିବ, ତାର ମତ ଦେବାର ଅଧିକାରକୁ ଛଡ଼େଇ ନିଆଯିବ, ତାହେଲେ ଗୋଟିଏ ଦିନ ସେ ଭୋଟ କାହିଁକି ଦେବ? ସେଇଥିପାଇଁ ପ୍ରକୃତ ଗଣତନ୍ତ୍ରକୁ ବଞ୍ଚିବା ପାଇଁ ଇଏ ଗଣତନ୍ତ୍ର ବଚାଅ ଅଭିଯାନ ଚାଲିଛି, ଚେତନା ଯାତ୍ରା ଚାଲିଛି। ପ୍ରକୃତ ଗଣତନ୍ତ୍ରକୁ ବଞ୍ଚିବାକୁ ହେଲେ ଇଏ ତଥାକଥିତ ଗଣତନ୍ତ୍ରର ଯେଉଁ ଭୋଟ ପ୍ରକ୍ରିୟା ଚାଲିଛି ତାକୁ ଅସହଯୋଗ କରିବାକୁ ପଡ଼ିବ, ଆଇନ ମାନ୍ୟ କରିବାକୁ ପଡ଼ିବ ଅହିଂସା ରାସ୍ତାରେ।